ଶ୍ରୀମନ୍ଦିରରେ ଦେଢ ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିଛି। ବଡ଼ ମହାସ୍ନାନ ଯୋଗୁଁ ଦେଢ ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ହୋଇଛି ବଡ଼ ମହାସ୍ନାନ। ବଡ଼ ମହାସ୍ନାନ ପୂଜା ତଥା ଧୁଆ ହୋଇ ଚୂନ ପଡ଼ିବା ପରେ ସ୍ୱାଭାବିକ ହେବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ ଦେଢ ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଇଏ ହେଉଛି ବଡ଼ ସୂଚନା। ଯଦି ଆପଣଙ୍କ ଭିତରେ କେହି ପୁରୀ ଯାଉଥାନ୍ତି, ତାହେଲେ ଆମେ ଆପଣଙ୍କୁ ଅପଡେଟ୍ କରାଉଛୁ ଯେ ଦେଢ଼ ଘଣ୍ଟା ପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି। ଏଥିପାଇଁ ଯେ ସ୍ୱତନ୍ତ୍ର ନୀତି ଅବସରରେ ଶ୍ରୀମନ୍ଦିରରେ ଦେଢ଼ ଘଣ୍ଟା ପାଇଁ ବନ୍ଦ ରହିଛି। ବଡ଼ ମହାସ୍ନାନ ଯୋଗୁଁ ବା ବଡ଼ ମହାସ୍ନାନ ନୀତିକାନ୍ତି ଯୋଗୁଁ ଦେଢ଼ ଘଣ୍ଟା ଯାଏ, ଆଗାମୀ ଦେଢ଼ ଘଣ୍ଟା ଯାଏ ମହାପ୍ରଭୁଙ୍କର ଦର୍ଶନ ନୀତି ବନ୍ଦ ରହିବ ବା ଦର୍ଶନ ବନ୍ଦ ରହିବ। ଦେଢ଼ ଘଣ୍ଟା ପରେ ପୁଣି ଥରେ ଦର୍ଶନ ସ୍ୱାଭାବିକ ହେବ। ଆମ ସହିତ ପ୍ରିୟଦର୍ଶନ ପୁରୀରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ଗୁରୁତ୍ୱପୂର୍ଣ୍ଣ କଥା ଯେ ଏ ନୀତିକାନ୍ତି ବାବଦରେ ଟିକେ ସୂଚନା ଦିଅନ୍ତୁ ଏବଂ ଦେଢ଼ ଘଣ୍ଟା ପରେ ପୁଣି ଥରେ ସ୍ୱାଭାବିକ ହେବା ନେଇ ଲୋକଙ୍କୁ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସକାଳ 6ଟା 10ରୁ ଦ୍ୱାରଫିଟା ହେବା ପରେ 6ଟା 50ରେ ମଙ୍ଗଳ ଆଳତୀ ଏବଂ ଅବକାଶ ପ୍ରାୟ 8ଟା 10 ବେଳକୁ ଶେଷ ହୋଇଥିଲା। ଏବଂ ତାପରେ ପରେ ଭିତର କାଠ ନିକଟରେ ଯେହେତୁ କାଚ ପଡ଼ିଥିଲା ଏବଂ ସେଥିରେ ପଡ଼ିକି ଜଣେ ଭକ୍ତଙ୍କର ଯେଉଁ ରକ୍ତ ବାହାରିଥିଲା, ସେଥିପାଇଁ କି ଇଏ ବଡ଼ ମହାସ୍ନାନ ନୀତି ଲାଗିଛି। ପ୍ରାୟ ଦେଢ଼ ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଆମ ସହିତ ଅଛନ୍ତି ଗଣେଶ୍ୱର ମହାସୁଆର ଅଛନ୍ତି ସେବକ। ଆଜ୍ଞା, ଭିତରେ କ'ଣ ବର୍ତ୍ତମାନ ସ୍ଥିତି ଏବଂ କେତେ ଘଣ୍ଟା ପ୍ରାୟ ଦର୍ଶନ ବନ୍ଦ ରହିବ, ଯେହେତୁ ମହାସ୍ନାନ ନୀତି ଲାଗିଛି?
ଜୟ ଜଗନ୍ନାଥ। ଯେହେତୁ ଅଗଣିତ ଭକ୍ତ ଦର୍ଶନ, ସର୍ବସାଧାରଣ ଦର୍ଶନ ଚାଲିଥିଲା, ହାତରେ ଯେଉଁ ସ୍ତ୍ରୀ ଲୋକମାନଙ୍କର କାଚ କୌଣସି ନା କୌଣସି ପ୍ରକାର ସେ କାଚ ଭାଙ୍ଗିକି ତଳେ ପଡ଼ିଥିଲା। ତ ସୁତରାଂ ଯେଉଁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ତା ଭିତରୁ ଯାଇକି ଦର୍ଶନ କରୁଛନ୍ତି, କାହା ଗୋଡ଼ରେ ସେ କାଚ ଲାଗି ରକ୍ତର ଛିଟା ପଡ଼ିଲା ପରେ ତାକୁ ଦେଖାଗଲା। ଦେଖାଗଲା ପରେ ଅବିକା ଦର୍ଶନ ବନ୍ଦ ରହିଲା। ମହାପ୍ରଭୁଙ୍କର ଭେଷ ସରିଯାଇଥିଲା, ପାଖାପାଖି ବଳା ପଡ଼ୁଥିଲା। ବର୍ତ୍ତମାନ ପୁଣି ସେ ପୂର୍ବାବସ୍ଥାକୁ ଯାହା ମହାପ୍ରଭୁ ମଇଲମ ହେବେ, ସେଠି ମାଘସ୍ନାନ ନୀତି ସରିବ ପୂଜା ପଣ୍ଡା ମହୋଦୟଙ୍କ ସାମନ୍ତଙ୍କ ଦ୍ୱାରା। ସରିଲା ପରେ ପୁଣି ମହାପ୍ରଭୁ ଭେଷ ହେବେ। ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ସରିଲା ପରେ ପୁଣି ଗୋପାଳ ବଲ୍ଲଭ ଭୋଗ। ମାଘ ସ୍ନାନ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରାଯିବ। ସବୁ ବସ୍ତ୍ର ମହାପ୍ରଭୁଙ୍କୁ ମଇଲମ କରାଯିବ। ଫୁଲ ଏକା ଯାହା ସିଙ୍ଗାର ହେଇଥିଲା, ସେ ତାକୁ ପୁଣି ପୁଷ୍ପାଳଙ୍କ ସେବକଙ୍କ ଦ୍ୱାରା ତାକୁ କଢ଼ାଯାଇକରି ସ୍ୱତନ୍ତ୍ର ଭାବରେ ସେ ପରିଷ୍କାର ପରିଚ୍ଛନ୍ନ ପୁଣି ହେବ। ହେଲା ପରେ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଯେଉଁ ଦହି ଏକା ଆଣିକରି ପୁଣି ମହାପ୍ରଭୁଙ୍କୁ ସେ ସ୍ନାନ କରାଯିବ। ସ୍ନାନ କରିସାରିଲା ପରେ ପୁଣି ମହାପ୍ରଭୁଙ୍କର ପୁନରାବୃତ୍ତି ପୁଣି ପୁଷ୍ପାଳ ସିଙ୍ଗାର ସେବକଙ୍କ ଦ୍ୱାରା ସେ ପୁଣି ଭେଷ ସିଙ୍ଗାର ସରିବ। ସିଙ୍ଗାର ସରିଲା ପରେ ଏପଟେ ମହାପ୍ରଭୁଙ୍କର ଯେଉଁ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏସବୁ ସରିଲା ପରେ ଗୋପାଳ ବଲ୍ଲଭ ଭୋଗ। କମ୍ ସେ କମ୍ ଆମେ ଗୋଟେ ଘଣ୍ଟା ଠୁ ଦେଢ଼ ଘଣ୍ଟା ନିଶ୍ଚିତ ସମୟ ଲାଗିବ। ସେଥିପାଇଁ ଦର୍ଶନ ମଧ୍ୟ ବନ୍ଦ ରହିଲା ବର୍ତ୍ତମାନ ଠାରୁ।
ଗୋପାଳ ବଲ୍ଲଭ ନୀତି ମଧ୍ୟ ରହିଛି, ଯେହେତୁ ଦର୍ଶନ କିଛି ସମୟ ପାଇଁ ଖୋଲିଲା ପରେ ପୁଣି ବନ୍ଦ ରହିବ।
ନିଶ୍ଚିତ ତ ଏ ତ ଗୋଟେ ଦୈବୀ ଦୁର୍ଘଟଣା, ଯେହେତୁ ଏଇଟା ତ ମଣିଷକୃତ କିଛି ନୁହେଁ। ତେଣୁ ଆମେ ଯେତେବେଳେ କାଚ ପଡ଼ିଲା, ସେ ତା ଭିତରେ ଅନେକ ଅନେକ ଦର୍ଶନ।
ପ୍ରତିନିଧି ପ୍ରିୟଦର୍ଶନ ଆମକୁ ସୂଚନା ଦେଉଥିଲେ ଯେ ଦୈବୀ ଦୁର୍ଘଟଣା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି, ଯେଉଁଠି ଦେଢ଼ ଘଣ୍ଟା ପରେ ଆଉ ଥରେ ପୁଣି ଥରେ ସ୍ୱାଭାବିକ ହେବ ସାଧାରଣ ଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।